ଟାଣୁଆ ଚେହେରା ମଧ୍ୟ ଉପାନ୍ତ ଅଞ୍ଚଳରୁ। ଆଶା କରିବା ଯେ ବର୍ତ୍ତମାନ ଯେମିତି କାର୍ଯ୍ୟ କରୁଥିଲେ ନିରନ୍ତର ଭାବରେ ଏବଂ ଅଞ୍ଚଳର କିଛି ପ୍ରତିକ୍ରିୟା, କର୍ମୀଙ୍କ କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି? ନିତ୍ୟାନନ୍ଦ ଗଣ୍ଡଙ୍କୁ ମଧ୍ୟ ଉପାନ୍ତ ଅଞ୍ଚଳର ଗୋଟିଏ ଦୃଢ଼ ଚେହେରା ଭାବରେ, ଦୃଢ଼ ନେତୃତ୍ୱ ଭାବରେ ମଧ୍ୟ ଦେଖିବାକୁ ମିଳିଥାଏ।
ଦେଖନ୍ତୁ ରାଧେଶ୍ୟାମ, ଯେତେବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଆମେ ଦେଖିବାର ଗୋଟିଏ ମାତ୍ର ବିଜେପିର, ଭାରତୀୟ ଜନତା ପାର୍ଟିର ବିଧାୟକ ରହିଥିଲେ ନିତ୍ୟାନନ୍ଦ। ନିତ୍ୟାନନ୍ଦ ଯେତେବେଳେ ଗୋଟେ ବିଧାୟକ ପରେ ତାଙ୍କୁ ମଧ୍ୟ ବିଭିନ୍ନ ଦାୟିତ୍ୱ ମଧ୍ୟ ଦେଇଛି। ଯେତେବେଳେ ରାଜ୍ୟ ଆଦିବାସୀ ମୋର୍ଚ୍ଚା ମଧ୍ୟ ସଭାପତି କରାଯାଇଥିଲା, କିନ୍ତୁ ଉମରକୋଟ ନିର୍ବାଚନ ଯାହା ଯାହା ମୁଖ୍ୟ ସମସ୍ୟା ଅଛି, ଯେପରି ସମସ୍ୟା ରହିଛି, ଯାହା ସବଡିଭିଜନ ମାନ୍ୟତା, ଯୋଉ ରକ୍ତଭଣ୍ଡାର, ବିଭିନ୍ନ ସମସ୍ୟାର ଯୋଉ ସମାଧାନ କରିବେ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଯଦି ମନ୍ତ୍ରୀ ପଦ ପାଇବା ପରେ ମଧ୍ୟ ଉମରକୋଟବାସୀ ମଧ୍ୟ ଖୁସି ଅଛନ୍ତି। ମନ୍ତ୍ରୀ ପାଇବା ପରେ ବିଭିନ୍ନ ନିଶ୍ଚୟ ଭାବରେ ଉମରକୋଟ ନିର୍ବାଚନ ବିଭିନ୍ନ ଉନ୍ନତି ହେବ ବୋଲି ସେ ଲୋକ ମଧ୍ୟ ଖୁସି ଜାହିର କରିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଉମରକୋଟରୁ ଆମ ରିପୋର୍ଟର ଅନୁରାଗ ପଟ୍ଟନାୟକ ରହିଥିଲେ ଅଧିକ ସୂଚନା ପାଇଁ। ଆପଣ ଯେମିତି ଶୁଣୁଛନ୍ତି ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଯେମିତିକି ସୁରେଶ ପୂଜାରୀଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିଛି। ଆପଣ ଯେଉଁ ଟେଲିଭିଜନ ପରଦାରେ ଚିତ୍ର ଦେଖୁଛନ୍ତି, ବିଭୂତି ଭୂଷଣ ଜେନା କ୍ୟାବିନେଟ୍ ମନ୍ତ୍ରୀ ଏବଂ ଗଣେଶରାମ ସିଂ ଖୁଣ୍ଟିଆ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେବେ। ନିତ୍ୟାନନ୍ଦ ଗଣ୍ଡଙ୍କୁ ମିଳିଛି, ଉମରକୋଟ ବିଧାୟକ ଯିଏ ଅଛନ୍ତି ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ମଧ୍ୟ ଫୋନ୍ କଲ୍ ଯାଇଛି, ସେ ଶପଥ ନେବେ। ଏହା ସହିତ ମଧ୍ୟ ରବିନାରାୟଣ ନାୟକ କୁଚିଣ୍ଡାର ବିଧାୟକ ମଧ୍ୟ ରହିଛନ୍ତି, ଯିଏକି କ୍ୟାବିନେଟ୍ ମିନିଷ୍ଟର ଭାବରେ ଶପଥ ନେବେ ଏବଂ ଯିଏକି ପୃଥ୍ୱୀରାଜ ହରିଚନ୍ଦନ ଚିଲିକାର ବିଧାୟକ ଅଛନ୍ତି, ସେ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବେ। ଡକ୍ଟର ମୁକେଶ ମହାଲିଙ୍ଗ ଲୋଇସିଂହାର ବିଧାୟକ ନେବେ ଶପଥ କ୍ୟାବିନେଟ୍ ମନ୍ତ୍ରୀ ଭାବରେ। ବିଭୂତି ଭୂଷଣ ଜେନା, ଏହା ସହିତ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୟୂରଭଞ୍ଜରୁ ଯିଏକି ରହିଛନ୍ତି ବିଧାୟକ, ସେ ବର୍ତ୍ତମାନ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବେ। ଏହା ସହିତ ମିନିଷ୍ଟର ଅଫ୍ ଷ୍ଟେଟ୍, ଯିଏକି ଇଣ୍ଡିପେଣ୍ଡେଣ୍ଟ ଚାର୍ଜ କୁହାଯାଏ, ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଏବଂ ସେ କ୍ଷେତ୍ରରେ ଗଣେଶରାମ ସିଂ ଖୁଣ୍ଟିଆଙ୍କୁ ଯାଇଛି ଫୋନ୍ କଲ୍, ରାଷ୍ଟ୍ରମନ୍ତ୍ରୀ ଭାବରେ ମଧ୍ୟ ତାଙ୍କୁ ଦାୟିତ୍ୱ ମିଳିବ ଏବଂ ସୂର୍ଯ୍ୟବଂଶୀ ସୁରଜକୁ ଦାୟିତ୍ୱ ମିଳିବ ରାଷ୍ଟ୍ରମନ୍ତ୍ରୀ ଭାବରେ। ଶ୍ରୀ ପ୍ରଦୀପ ବଳ ସାମନ୍ତ ଯିଏକି ସୁକିନ୍ଦାର ବିଧାୟକ ଅଛନ୍ତି ଏବଂ ଗୋକୁଳାନନ୍ଦ ମଲ୍ଲିକ ପୋଲସରା ଗଞ୍ଜାମ ଜିଲ୍ଲାରୁ ମଧ୍ୟ ସ୍ଥାନ ମିଳିଛି। ବିଭୂତି ଭୂଷଣ ଜେନାଙ୍କ ପରେ ଗୋକୁଳାନନ୍ଦ ମଲ୍ଲିକ ହେଉଛନ୍ତି ସେହି ଚେହେରା ଯିଏକି ଗଞ୍ଜାମ ଜିଲ୍ଲାରୁ ଆଉ ଜଣେ ମଧ୍ୟ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କରିବେ। ତେବେ ପାରାଦୀପ ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟରୁ ଜଗତସିଂହପୁରରୁ ପାରାଦୀପ ନିର୍ବାଚନ ମଣ୍ଡଳୀର ସମ୍ପଦ କୁମାର ସ୍ୱାଇଁ ଯିଏକି ବାଜିମାତ କରିଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀରୁ, ତାଙ୍କୁ ମଧ୍ୟ ଯାଇଛି ଫୋନ୍ କଲ୍।